ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ତିନୋଟି ଟପିକ୍ ଉପରେ ଆଲୋଚନା କରିବା। ଗୋଟେ ରହିଛି ସଚିବସ୍ତରୀୟ ବୈଠକର ନିଷ୍କର୍ଷ। କ'ଣ ବସିଥିଲା ସେଦିନ ବୈଠକରେ, କ'ଣ ସବୁ ଆଲୋଚନା ହେଇଥିଲା, ତା ଉପରେ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଯେଉଁ BSKY health card, ଅର୍ଥାତ୍ ଶୁଣିଥିବେ ହେଲ୍ଥ ଇନ୍ସୁରାନ୍ସ ଡିକ୍ଲାରକୁ ନେଇ ଆପଣଙ୍କର ବହୁତ ନ୍ୟୁଜ୍ରେ ବି ଦେଇଥିଲା ଯେ ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ମିଳୁଛି ବୋଲି। ସେଇ ଅନୁଯାୟୀ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆପ୍ଲାଏ କଲାବେଳେ କ'ଣ ଲେଖୁଛି ତାକୁ ମଧ୍ୟ ଡିଟେଲ୍ସ ଭିଡ଼ିଓରେ ଚର୍ଚ୍ଚା କରିବା। ତା ସହିତ ଓଡ଼ିଶା ଅମଲା ସଂଘର ଦାବି ପୂରଣ ହେଇଛି ବୋଲି ଆପଣମାନେ ଜାଣିଥିବେ ଏବଂ ଲେଟର୍ ମଧ୍ୟ ହେଇଥିଲା। ତ କ'ଣ ସବୁ ଦାବି ପୂରଣ ହେଇଛି ଓ ତାଙ୍କର କ'ଣ ଡିମାଣ୍ଡ ଥିଲା, ଏଇସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଓଡ଼ିଶା ରାଜସ୍ୱ ଅମଲା ସଂଘର ଦାବି ପୂରଣ କଲେ ସରକାର। କ'ଣ ଦାବି ପୂରଣ ହେଇଛି ନା, ଓଡ଼ିଶା ରାଜସ୍ୱ ଅମଲା ସଂଘ ଅର୍ଥାତ୍ ରେଭିନ୍ୟୁ ଅମଲା ଯେଉଁ ରହିଛନ୍ତି, ରେଭିନ୍ୟୁ ମାନେ ଆପଣଙ୍କର ଯେଉଁମାନେ ଆପଣଙ୍କର ଜାଣିଥିବେ ତହସିଲରେ ବା RI ଅଫିସରେ ଯେଉଁମାନେ ଅଛନ୍ତି, ରେଭିନ୍ୟୁ ଡିପାର୍ଟମେଣ୍ଟରେ ଯେଉଁ ଅମଲା ସଂଘ ରହିଛନ୍ତି, ତ ତାଙ୍କର ଦାବି ଯେଉଁ ରହିଥିଲା 2017 ମସିହା ଠାରୁ ବହୁ ପ୍ରତୀକ୍ଷିତ ପୃଥକ ପାହ୍ୟା ଦାବିକୁ ରାଜ୍ୟ ସରକାର ପୂରଣ କରିଛନ୍ତି। ସାଧାରଣ ପ୍ରଶାସନ ଅଭିଯୋଗ ବିଭାଗ ଦ୍ୱାରା ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଓଡ଼ିଶା ରାଜସ୍ୱ ଅମଲା ସଂଘର ପ୍ରତ୍ୟେକ ସଦସ୍ୟ ସଦସ୍ୟାଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ସମଗ୍ର ରାଜ୍ୟର ରାଜସ୍ୱ ଅମଲାମାନେ ଆଜିର ଦିନଟିକୁ ଐତିହାସିକ ସ୍ମରଣୀୟ ଦିବସ ବୋଲି ବିବେଚନା କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହାକୁ ସାକାର କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ, ରାଜସ୍ୱ ଅମଲା ସଂଘର ମାର୍ଗଦର୍ଶକ ବିଧାୟକ ପ୍ରଣବ ପ୍ରକାଶ ଦାସ, ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା, ରାଜସ୍ୱ ବିପର୍ଯ୍ୟୟ ଓ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର କୁମାର, ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ତ କ'ଣ ଦାବି ପୂରଣ ହେଇଛି ନା, ତାଙ୍କର ସ୍ପେଶାଲ କେଡର କରାଯାଇଛି। ଅର୍ଥାତ୍ ଯେମିତି ଆପଣଙ୍କର ସ୍ପେଶାଲ କ୍ୟାଡର ମାନେ ଯେଉଁ ପ୍ରମୋସନ୍ ବା ଅନ୍ୟାନ୍ୟ ଯେଉଁ ଯେଉଁ ବେନିଫିଟ୍ ପାଇବା କଥା ତା ପାଇବେ। କିନ୍ତୁ ଯେଉଁ ଆପଣ ଜାଣିଥିବେ, ଯେମିତିକି DO ଅଫିସରେ କିରାଣୀ ଅଛନ୍ତି, BO ଅଫିସରେ କିରାଣୀ ବା ହାଇସ୍କୁଲରେ ଯେଉଁ କିରାଣୀ ଅଛନ୍ତି, ତ ତାଙ୍କ ପାଇଁ କ'ଣ ହେଇଛି ନା, ତାଙ୍କ ପାଇଁ ମଧ୍ୟ ଲେଖା ହେଇଛି ଯେ କ୍ୟାଡର ରିଷ୍ଟ୍ରକ୍ଚର ହେଇ ଆପଣଙ୍କର ଫାଇନାଲ୍ ଏଇଟା ରିଜଲ୍ୟୁସନ୍ ଆସିଯାଇଛି, କିନ୍ତୁ ଫାଇନାଲ୍ ଜିଓ ଗୋଟେ ବାହାରିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅର୍ଡ଼ର। ସେଥିରେ ଆପଣଙ୍କର ପୁରା କ୍ୟାଟେଗୋରୀ ୱାଇଜ୍ କାହାର କ'ଣ ହେଇଛି ବୋଲି ଡିଟେଲ୍ସ ଆସିବ। କିନ୍ତୁ ଏବେ ଯାହା ଆପଣଙ୍କର ରିଜଲ୍ୟୁସନ୍ ଆସିଛି, ରିଜଲ୍ୟୁସନ୍ ଅନୁଯାୟୀ district level revenue ministerial employee ଯେଉଁ ରହିଛନ୍ତି, କଲେକ୍ଟରେଟ୍, ସବ୍ କଲେକ୍ଟର ଅଫିସରେ, ତହସିଲଦାରରେ ଏବଂ ଯେଉଁମାନେ RTO, CSO, ICDS, blocks, ITDA etcetera ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ସେପାରେଟ୍ କ୍ୟାଡର ହେଇଛି, ଯେଉଁଟାକି District Revenue Ministerial Service Cadre. Separate cadre rule ଯେଉଁ ରହିଛି, ସର୍ଭିସ୍ କଣ୍ଡିସନ୍, ତା ମଧ୍ୟ ଆପଣଙ୍କର ପ୍ରମୋସନାଲ୍ ପୋଷ୍ଟ କ୍ରିଏଟ୍ ହେଇଛି ଏବଂ ଯେଉଁ କ୍ୟାଡର ରିଷ୍ଟ୍ରକ୍ଚର ହେଇଛି ତାହା ଆପଣଙ୍କର ଆସିନାହିଁ। ହୁଏତ ଆପଣଙ୍କର ଆସନ୍ତାକାଲି ଆସିପାରେ, କିନ୍ତୁ ଏବେ ସୁଦ୍ଧା ଯାହା ଇନଫର୍ମେସନ୍ ବା ରିଜଲ୍ୟୁସନ୍ ଯାହା ଆସିଥିଲା ତାହା ଏହା ରହିଛି। ତା ସହିତ ସୂଚନା ଲୋକ ସମ୍ପର୍କ ବିଭାଗ ତରଫରୁ ଆସିଛି, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଚିବସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ସମ୍ପର୍କିତ କାର୍ଯ୍ୟ ଅଗ୍ରାଧିକାର ଭିତ୍ତିରେ କରିବା ନେଇ ଗୁରୁତ୍ୱ, ବିଶ୍ୱ ଓଡ଼ିଶା ଭାଷା ସମ୍ମିଳନୀ ଆୟୋଜନରେ ସହଯୋଗ କରିବାକୁ ପରାମର୍ଶ, ବଜେଟ୍ ଅନୁସାରେ କାର୍ଯ୍ୟ ଓ ଖର୍ଚ୍ଚ ବିନିଯୋଗକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ। ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ସଚିବସ୍ତରୀୟ ବୈଠକ ବସିଥିଲା ଶୁକ୍ରବାର। ବୈଠକରେ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ସମସ୍ତେ ଆପଣଙ୍କର ବୈଠକରେ ବସିଥିଲେ। ଡିସେମ୍ବର 2023 ସୁଦ୍ଧା ରାଜ୍ୟ ତଥା ବିଭିନ୍ନ ବିଭାଗର ବିତ୍ତୀୟ ପ୍ରଦର୍ଶନ ସମ୍ପର୍କରେ ଆଲୋକପାତ କରାଯାଇଥିଲା, ଯେଉଁଟାକି ଆପଣମାନେ ଜାଣିଥିଲେ, ଯେଉଁ ସବୁ ଡିପାର୍ଟମେଣ୍ଟର କମିଶନର ମାନେ ବସି ସେଥିରେ ଆପଣଙ୍କର କ୍ୟାଡର କଥା ମଧ୍ୟ ଲେଖା ହେଇଥିଲା ଯେ ଆଲୋଚନା ହେବ ବୋଲି। ତ କ'ଣ କ୍ୟାଡର ଉପରେ ଆଲୋଚନା ହେଇଛି ତାକୁ ମଧ୍ୟ ଦେଖିବା। ବୈଠକରେ ଆପଣଙ୍କର ମୁଖ୍ୟ ଶାସନ ସଚିବ ଚଳିତ ଜାନୁଆରୀ 17 ତାରିଖରେ ଲୋକାର୍ପଣ ହେବାକୁ ଥିବା ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ପର୍କରେ ଗୁରୁତ୍ୱାରୋପ କରି ଏଥିରେ ସମ୍ପୃକ୍ତ ସମସ୍ତ ବିଭାଗୀୟ କାର୍ଯ୍ୟକୁ ସୁଚାରୁ ରୂପେ ଅଗ୍ରାଧିକାର ଭିତ୍ତିରେ କରିବା ନେଇ ସହଜ କରିବାକୁ ଆବଶ୍ୟକ ନିର୍ଦ୍ଦେଶ ପରାମର୍ଶ ଦେଇଥିଲେ। ତାପରେ ଆପଣଙ୍କର ଓଡ଼ିଶା ମିଲେଟ୍ ମିଶନ, ଲକ୍ଷ୍ମୀ ବସ୍ ଏସବୁ ଆପଣଙ୍କର ଆଲୋଚନା କରାଯାଇଛି। ତ ଚାଲନ୍ତୁ, କ୍ୟାଡର ବିଷୟରେ କ'ଣ ଲେଖା ହେଇଛି ତାକୁ ଦେଖିବା। ତ ଏଇଠୁ ଦେଖନ୍ତୁ, ସଚିବସ୍ତରୀୟ ବୈଠକରେ ଡିସେମ୍ବର 2023 ସୁଦ୍ଧା ରାଜ୍ୟ ତଥା ବିଭିନ୍ନ ବିଭାଗ ତଥା ରାଜ୍ୟର ଯେଉଁ ବିତ୍ତୀୟ ପ୍ରଦର୍ଶନ ସମ୍ପର୍କରେ ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ଶ୍ରୀ ବିଶାଳ କୁମାର ଦେବ ବିଶଦ ଭାବେ ତଥ୍ୟ ଉପସ୍ଥାପନ କରିଥିଲେ। ବୈଠକରୁ ଜଣାପଡ଼ିବା ଯେ ବଜେଟ୍ ବ୍ୟବସ୍ଥା ଅନୁସାରେ ବିଭିନ୍ନ ବିଭାଗର ସାମରିକ ଖର୍ଚ୍ଚ ହାର ଦେଇଛି। ଅର୍ଥ ହାର ଯେଉଁ ବିନିଯୋଗ ହାର ବୃଦ୍ଧି ପାଇଛି। କୃଷିରେ ଗତ ବର୍ଷ ଏତିକି ଥିଲା, ଏ ବର୍ଷ ଏତିକି ଖର୍ଚ୍ଚ। ସ୍ୱାସ୍ଥ୍ୟ, ସାମାଜିକ ସୁରକ୍ଷା, ଶିକ୍ଷା, ମିଶନ ଶକ୍ତିରେ 58.35% ରହିଛି। ସେଇଭଳି ବଜେଟ୍ ଅର୍ଥ ଆବଣ୍ଟନ ଅନୁସାରେ ଗତ ବର୍ଷ ଖର୍ଚ୍ଚ ଏହି ସମୟ ସୁଦ୍ଧା 15%ରୁ 2023 ଡିସେମ୍ବର ସୁଦ୍ଧା ଆପଣଙ୍କର 27%କୁ ବୃଦ୍ଧି ପାଇବ। ସେଭଳି ଚଳିତ ଆର୍ଥିକ ବର୍ଷରେ ଆଗାମୀ ମାସଗୁଡ଼ିକରେ ବଜେଟ୍ ଅନୁସାରେ କାର୍ଯ୍ୟ ଖର୍ଚ୍ଚ ବିନିଯୋଗ କରିବା ପାଇଁ ବିଶେଷ କରି ଶିକ୍ଷା, ସଡ଼କ ନିର୍ମାଣ ଭଳି ଭିତ୍ତିଭୂମି ଉନ୍ନୟନ ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଉପରେ ମୁଖ୍ୟ ଶାସନ ସଚିବ ଗୁରୁତ୍ୱ ପ୍ରଦାନ କରିଥିଲେ। ତାପରେ ଆପଣଙ୍କର ସେମିତି କ୍ୟାଡ଼ର କଥା ସ୍ପଷ୍ଟ ଲେଖା ହେଇନାହିଁ, କିନ୍ତୁ ଡିପାର୍ଟମେଣ୍ଟ କଥା ଲେଖା ହେଇଛି। କେଉଁ ଡିପାର୍ଟମେଣ୍ଟରୁ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ କରିବ, ଗତ ବର୍ଷ କେତେ ଖର୍ଚ୍ଚ କରିଥିଲା, ତା ଉପରେ ଆପଣଙ୍କର ଲେଖା ହେଇଛି, କିନ୍ତୁ ସ୍ପେଶାଲ କ୍ୟାଡ଼ର ବିଷୟରେ ଲେଖା ହେଇନାହିଁ। ତାପରେ ବୋର୍ଡ଼ ହାଇସ୍କୁଲକୁ ରାଜ୍ୟ ସରକାର ନେବା ମାମଲା, ବୋର୍ଡ଼ ହାଇ ଯେଉଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟର ନୋଟିସ୍। ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲକୁ ନିଜ ନିୟନ୍ତ୍ରଣକୁ ନେବା ଘଟଣାରେ ଶୁକ୍ରବାର ଓଡ଼ିଶା ହାଇକୋର୍ଟ ରାଜ୍ୟ ସରକାରଙ୍କୁ ଜବାବ ଦାଖଲ ଲାଗି ନୋଟିସ୍ କରିଛି। ଏହି ସ୍କୁଲକୁ ନିଜ ନିୟନ୍ତ୍ରଣକୁ ନେବା ଲାଗି ଯେଉଁ ବିଜ୍ଞପ୍ତି ଜାରି କରାଯାଇଛି, ତାହାକୁ କାହିଁକି ରଦ୍ଦ କରାନଯିବ, ସେ ସଂକ୍ରାନ୍ତରେ ଜବାବ ରଖିବାକୁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ମିସ୍ କେସ୍ ଉପରେ ମଧ୍ୟ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନୋଟିସ୍ କରିଛନ୍ତି। ଏକାଦଶ ଶିକ୍ଷାର୍ଥୀଙ୍କୁ କଲେଜ ବଦଳି ସୁଯୋଗ, ଆରମ୍ଭ ହେଲା ଅନଲାଇନ୍ ବଦଳି। 12 ପର୍ଯ୍ୟନ୍ତ ଆବେଦନ କରିବେ, 27 ସୁଦ୍ଧା ସରିବ ପ୍ରକ୍ରିୟା। ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା ସରିବ ହାଇସ୍କୁଲ ଶିକ୍ଷକଙ୍କର ବଦଳି ପ୍ରକ୍ରିୟା। ଜାଣିଛନ୍ତି, ତାଙ୍କର ମଧ୍ୟ ଯେଉଁ ଟ୍ରାନ୍ସଫର ଏକାଡେମିକ୍ କ୍ୟାଲେଣ୍ଡର ଆସିଯାଇଛି। ତ କେବେ ସୁଦ୍ଧା ଆପଣଙ୍କର ଯେଉଁ ଭେରିଫିକେସନ୍ ସରିବ ଏବଂ କେବେ ସୁଦ୍ଧା ଅର୍ଡ଼ର ବାହାରିବ, ତା ମଧ୍ୟ ଡିଟେଲ୍ସ ଦେଇଛି। ତାପରେ ନବୀନ କାର୍ଡ଼କୁ ନେଇ ଯଦି ଆପଣ ଗୁଗୁଲରେ ଯାଇକି ଆପ୍ଲାଏ କରିବେ, ଆପ୍ଲାଏ କଲେ ଯଦି ଆପଣ ଜଣେ ସରକାରୀ କର୍ମଚାରୀ ହେଇଥିବେ, ତେବେ ଆପଣଙ୍କୁ କ'ଣ ଲେଖିବ ଦେଖନ୍ତୁ ନା, "Since you are a regular government employee or government pensioner", HRMS ID ଦେଖେଇଦେବ, ତେଣୁ ଆପଣମାନେ ଏଲିଜିବୁଲ୍ ନୁହନ୍ତି। ଅର୍ଥାତ୍ ଯେଉଁମାନେ କହୁଥିଲେ ସରକାରୀ କର୍ମଚାରୀମାନଙ୍କ ପାଇଁ ବି BSKY ଲାଗୁ ହେଇଛି ବୋଲି, ତା ବିଲକୁଲ ବି ଠିକ୍ କଥା ନୁହେଁ। କାହିଁକିନା ଯେତେବେଳେ ବି ଆପଣ ଆପ୍ଲାଏ କରିବେ, ଆପଣଙ୍କୁ ଦେଖେଇଦେବ ଆପଣଙ୍କର HRMS ID ସହିତ ଯେ ଆପଣ ଜଣେ ସରକାରୀ ରେଗୁଲାର ଯେଉଁ ସରକାରୀ କର୍ମଚାରୀ, ତେଣୁ ଆପଣ ଏଲିଜିବୁଲ୍ ନୁହେଁ BSKY ନବୀନ କାର୍ଡ଼ ଆପ୍ଲାଏ କରିବା ପାଇଁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।